ସେମାନେ ହେୟ ଜ୍ଞାନ କରୁଛନ୍ତି, ଗୋଟେ ଝିଅଟା କଣ କରିବ ବୋଲି।
ସେଇ ପ୍ରକାର ଚିନ୍ତାଧାରା ଅଛନ୍ତି। ଝିଅଟା କଣ କରିବା? ଆମର ତ ପ୍ରତ୍ୟେକ ଗଳି କନ୍ଦିରେ ଆମର ସୈନ୍ୟ ଅଛନ୍ତି, ତାଙ୍କ ମେମ୍ବର ଅଛନ୍ତି। ତେଣୁ ସେମାନେ ବୁଥକୁ ଜଗିଛନ୍ତି। ଇଏ ଏକାଠିଆ କଣ କରିବ? ଶିରୋମଣି ଶୁକ୍ଳ, ଭାରତୀୟ ସ୍ୱାଧୀନତା ସୁରକ୍ଷା ସାମୁଖ୍ୟର ସାଧାରଣ ସମ୍ପାଦକ।
ଆପଣ ଆଜି ଆସିଛନ୍ତି ଚାମେଲି ଓଝାଙ୍କର ଆମର ଅଣସର କ୍ୟାମ୍ପକୁ, କଣ କହିବେ? କାହିଁକି ଆପଣ ଏଠିକି ଆସିଛନ୍ତି?
ମୁଁ ଏ ପ୍ରକାର ସଂଗ୍ରାମକୁ ଆଶା କରୁଥିଲି କେହି ଜଣେ ବାହାରୁ ବୋଲି। 2000 ମସିହାରେ, 2000 ଆପଣଙ୍କ 30/1/2000 ମସିହାରେ ଆମେ ଏଇ ପିଏମ୍ଜିରେ ବସିକି ବର୍ତ୍ତମାନ ସମାଜ ଯେଉଁ ସ୍ଥିତିରେ ଚାଲିଛି, ସେ ସ୍ଥିତିରେ ଗଲେ ଏପରି ଅବସ୍ଥା ହେବ, ଆମର ଭବିଷ୍ୟତ ପିଢ଼ି କହିବେ ଆମର ବାପା ମା' ମାନେ ଏପରି ଗୋଟେ ସମାଜ ଛାଡ଼ିଦେଲେ, ଯେଉଁ ସମାଜ ଗୋଟେ ପାଦ ପକାଇବାକୁ ଆମର ସୁବିଧା ହେଉନି, ଯାହାଦ୍ୱାରା ପ୍ରତ୍ୟେକ ମୁହୂର୍ତ୍ତରେ ହତ୍ୟା ହତ୍ୟା କରି ଚାଲିଛି। 1980 ମସିହାରେ ଗୋଟିଏ ଛବିରାଣୀକି ହତ୍ୟା କରିବା ଦ୍ୱାରା ଗୋଟେ ସରକାର ପଳେଇଲା। ସେଥିରେ ବର୍ତ୍ତମାନ ପ୍ରତ୍ୟେକ ଦିନ ଛବିରାଣୀ ସମସ୍ୟା ସମାଜରେ ଆପଣ ଖବରକାଗଜମାନଙ୍କୁ ପାଉଥିବେ। ତେଣୁ ଏହା ପ୍ରତିକାର ଅସମ୍ଭବ କଥା ହେଲାଣି। ଆଙ୍କର ଯେଉଁ କାର୍ଯ୍ୟକଳାପ, ସେ ସମାଜକୁ ଠିକ୍ ଭାବେ ଦିଗ୍ଦର୍ଶନ ଦେଇ ଲୋକଙ୍କୁ ସମୁନ୍ନତ କରିବା ଆଙ୍କ କାର୍ଯ୍ୟକ୍ରମ ଅଛି ବୋଲି ମୁଁ ଆଶା କରୁନାହିଁ କେବେ ହେଲେ ସରକାରଙ୍କର। ତେଣୁ ପ୍ରତ୍ୟେକ ସରକାର ଚେଷ୍ଟା କରିଯାଇଛି ମନୁଷ୍ୟଙ୍କ ମାନସିକ ଭାବରେ, mentally, physically, morally, spiritually they should strong. ସେମାନେ ଯଦି ଷ୍ଟ୍ରଙ୍ଗ ନ ହେବେ, ଏ ଦେଶ କ'ଣ ସେଇମାନେ ଚଳିବେ? ଏ ଚୋର, ଟାଉଟର, ଭ୍ରଷ୍ଟ ତିଆରି କରି ସମାଜରେ। ତେଣୁ ଏ ସମାଜକୁ ଠିକ୍ ବାଟରେ ଦିଗ୍ଦର୍ଶନ ଦେବା ପାଇଁ ଏଇ ଯେଉଁ ପନ୍ଥା ଅବଲମ୍ବନ କରିଛନ୍ତି, ଆଗରୁ ଯେଇ ପ୍ରକାର ପନ୍ଥା ଅବଲମ୍ବନ କରିଥିଲେ ବିଗତ ସରକାର ମାନେ, ଏ ସେଇ ପନ୍ଥା ଅବଲମ୍ବନ କରିଛି। ଏ ଅବଲମ୍ବନ କରିବା ପନ୍ଥାକୁ ପରିବର୍ତ୍ତନ ଆବଶ୍ୟକ। ଏ ପରିବର୍ତ୍ତନ କରିବା ଚାମେଲିପୁରୀ ମାଟିର ଏକ ସେନାପତିର ଆବଶ୍ୟକତା ଅଛି।
ଆପଣଙ୍କୁ କାହିଁକି ଲାଗିଲା ଯେ ଚାମେଲି ଓଝା ଠିକ କରୁଛନ୍ତି ବୋଲି?
ମୁଁ ଅବଶ୍ୟ ଚିନ୍ତା କରିଛି, ନହେଲେ ମୁଁ ଏତେ ବାଟ ଆସିଛି ଆମର ଯାଜପୁର ପରି ଆସିଛନ୍ତି କାହିଁକି? ତେଣୁ ସେଇଥିରୁ ଆମେ ଭାବୁଛୁ ଏଇ ଜଣେ ପ୍ରାୟ ଏପର୍ଯ୍ୟନ୍ତ ମୁଁ ଜୀବନ ସାରା କିଛି ସୋସିଆଲ ୱାର୍କ କରିଛି, ସବୁବେଳେ ଖୋଜୁଛି କିଏ ସେ ଠିକ୍ ଭାବରେ କାମ କରିବ। ଯାହାକୁ ବର୍ତ୍ତମାନ ସରକାର କରୁଛି ରାସ୍ତାଟା କର, 50,000 ଟଙ୍କା ଦିଆହେଲା, ସେ କହେ ଆଗ ମୁଁ 30,000 ଖାଇବି, ତାପରେ 20,000 ଆକୁ ତାକୁ ବାଣ୍ଟିବି, 10,000 କାମ ଲାଭ। ଏଇ ମାନସିକତା ସୃଷ୍ଟି ହେଇଛି ବର୍ତ୍ତମାନ। ବର୍ତ୍ତମାନ ଗୋଟେ ଭଲ ଲୋକ, ଉପଯୁକ୍ତ ଲୋକ ପାଇବା କଷ୍ଟକର। ଆପଣ ଉପଯୁକ୍ତ ସରକାରୀ କର୍ମଚାରୀ ଯେଉଁମାନେ ଠିକ୍ ଭାବରେ କାର୍ଯ୍ୟ କରିବା ପାଇଁ, ସମାଜର ଉନ୍ନତି ପାଇଁ, ଲୋକଙ୍କର ଉନ୍ନତି ପାଇଁ, ବର୍ତ୍ତମାନ ସେ ସରକାରୀ କର୍ମଚାରୀ ପାଇବା କଷ୍ଟ। ବର୍ତ୍ତମାନ ସମସ୍ତେ କହୁଛନ୍ତି ଏକ୍ସପ୍ଲଏଟ୍ କରି କୌଣସି ପ୍ରକାର ଆମେ ଦେଶର ଅର୍ଥକୁ, ରାଜକୋଷର ଅର୍ଥକୁ ଆମେ କିପରି ନିଜସ୍ୱ ଅର୍ଥ କରିବୁ, ସମସ୍ତେ ବ୍ୟସ୍ତ ବର୍ତ୍ତମାନ। ଆର ପରିବର୍ତ୍ତନ ଆବଶ୍ୟକ।
ଆପଣ କଣ ଭାବୁଛନ୍ତି, ଚାମେଲି ଓଝା ପରିବର୍ତ୍ତନ କରିପାରିବେ?
ଚାମେଲି ଓଝାକୁ ଯେପରି ଭାବରେ ସହଯୋଗ କରିବା ପାଇଁ ମଣିଷ ଦରକାର, ଭାବୁଛି ନିଶ୍ଚିତ ଭାବରେ ସହଯୋଗ କରିବେ। ମୁଁ ତ ଗୋଟିଏ କଥା କହେ, ତାଙ୍କୁ ସମସ୍ତ ପ୍ରକାର ସହଯୋଗ, ଯେମିତି ମା ଦୁର୍ଗାଙ୍କୁ ସମସ୍ତ ଦେବତା ତାଙ୍କର ଅସ୍ତ୍ରଶସ୍ତ୍ର ଦେଇକି ସାହାଯ୍ୟ କରିଦେଲେ ଯୁଦ୍ଧ କରିବା ପାଇଁ ମହିଷାସୁର ବଦ୍ଧ ହେଲା, ସେପରି ଆଙ୍କୁ ମଧ୍ୟ ସେଇ ପ୍ରକାର ଅସ୍ତ୍ରଶସ୍ତ୍ର ସାହାଯ୍ୟରେ ସାଧାରଣ ଲୋକମାନେ ସେମାନେ ଦେଇ ଏ ଯୁଦ୍ଧ ସଂଗ୍ରାମରେ ସମସ୍ତେ ଏକାଠି ହେବା ଉଚିତ, ଯେପରି ଭାବରେ ଏ ସମାଜର ପରିବର୍ତ୍ତନ ହେବ।
ତାଙ୍କୁ କଣ ଚାମେଲି ଓଝାଙ୍କୁ କୌଣସି ରାଜନୈତିକ ଦଳର ସପୋର୍ଟ ଦରକାର ନାହିଁ? ସାଧାରଣ ଜନତା ହିଁ ତାଙ୍କର ସପୋର୍ଟ।
ରାଜନୈତିକ ଦଳ ଆମେ ଯାହା ଅନୁଭବ କଲୁ ଯେ କି ସେମାନଙ୍କର ଆଦର୍ଶ ଏକ, ଏ ସମାଜ ଡୁବି ଯାଉ, ଭ୍ରଷ୍ଟ ଲୋକମାନେ ହେଇଯାଆନ୍ତୁ, ଆମେ କିପରି ଆମେ ଶାସନ ବଜାୟ ରଖିବୁ, ଏଇ ପ୍ରକାର ମାନସିକତା ଅଛି। ଏ ମାନସିକତାର ପରିବର୍ତ୍ତନ ଏ ରାଜନୀତିର ଆବଶ୍ୟକ।
ସରକାର 2 ଦିନ ହେଲାଣି ସେଠି ବସିଲେଣି, ଏତେ ଦିନ ହେଲାଣି ଚାମେଲି ଓଝା ବୋଲି ଚାରିଆଡ଼େ ଏବେ ହଇଚଇ ହେଉଛି, କିନ୍ତୁ ସେ କାହିଁକି ସରକାର କାହିଁକି ଆଙ୍କ କଥା ଶୁଣିବା ପାଇଁ ଆସୁନାହାନ୍ତି?
ଭାବୁଛନ୍ତି ଗୋଟିଏ ଝିଅ କ'ଣ କରିବ ସେ ହେଇକି ଆପଣଙ୍କ ଦେଖିନାହାନ୍ତି ଯେ କି ଗଙ୍ଗା ପରିଷ୍କରଣ କରିବା ପାଇଁ ଜଣେ ସାଧୁ ଜୀବନ ଦେଲେ। ତାପରେ ଆପଣଙ୍କର ବର୍ତ୍ତମାନ ସୁମନ ଯେ ଦିଲ୍ଲୀରେ ବସିଛନ୍ତି, ତେଣୁ
ସୋନମ
ସୋନମ, ହଁ, ତେଣୁ ସୋନମ ୱାଙ୍ଗଚୁକ, ତେଣୁ ସେ ମଧ୍ୟ ଆସି 20 ଦିନ ଉପରେ ହେଇଗଲାଣି।
ତାଙ୍କୁ ଉଠେଇ ନେଇଗଲେ ପୋଲିସ।
ହଁ, ତାଙ୍କୁ ତ ପୋଲିସ ନେଉଛନ୍ତି, ମେଡ଼ିକାଲ ଏସବୁ କରୁଛନ୍ତି। ତାଙ୍କୁ ସେଇ ପ୍ରକାର ଯାହା କିଛି କରିବେ, କିନ୍ତୁ ଆଉ ଆଙ୍କ ସମାଧାନ କରିବା ପାଇଁ ତାଙ୍କର ବାଟ ନାହିଁ। ସମାଧାନ କରିବାର ତାଙ୍କ ବାଟ ବନ୍ଦ।
ଆପଣ କଣ କହୁଛନ୍ତି, ସିଏ ଆକୁ ଭାବୁଛନ୍ତି ସେ ହେୟ ଜ୍ଞାନ କରୁଛନ୍ତି, ଗୋଟେ ଝିଅଟା କଣ କରିବ ବୋଲି?
ସେଇ ପ୍ରକାର ଚିନ୍ତାଧାରା ଅଛନ୍ତି। ଝିଅଟା କଣ କରିବା? ଆମର ତ ପ୍ରତ୍ୟେକ ଗଳି କନ୍ଦିରେ ଆମର ସୈନ୍ୟ ଅଛନ୍ତି, ତାଙ୍କ ମେମ୍ବର ଅଛନ୍ତି। ତେଣୁ ସେମାନେ ବୁଥକୁ ଜଗିଛନ୍ତି। ଇଏ ଏକାଠିଆ କଣ କରିବ? ତେଣୁ ଏ ଝିଅ ଚାମେଲି, ମୁଁ କାହିଁ ବିଶ୍ୱାସ କରୁଛି, ଯଦି ସଂଗ୍ରାମରେ ଆମ ପରି ଲୋକମାନେ ତାଙ୍କୁ ସାହାଯ୍ୟ କରନ୍ତି, ତାଙ୍କର ଯେମିତି ଦେବତାମାନେ ସାହାଯ୍ୟ କରିଥିଲେ ମା ଦୁର୍ଗାଙ୍କୁ, ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିବ, ଏ ସମାଜକୁ ପରିବର୍ତ୍ତନ କମେ।
ହାରିଯିବେ।